ସୁନ୍ଦରୀ ଆଇଆଇସି ଲୁଚି ଲୁଚି କରୁଥିଲେ ଗଞ୍ଜେଇ ବେପାର। ଏବେ ସିଧା ଧରା ପଡ଼ିଗଲେ, ଚାଲିଗଲା ଚାକିରି। ଗଞ୍ଜେଇ ମାଫିଆ ସହ ମିଶି କମାଉଥିଲେ ମୋଟା ଟଙ୍କା। ଗଞ୍ଜେଇ ଟଙ୍କାରେ ବୁଲୁଥିଲେ, ଏବେ ଗଲା ଚାକିରି। ସୁନ୍ଦରୀ ମହିଳା ଆଇଆଇସିଙ୍କ ଆଖିରେ ଲୁହ, ଚାଲିଗଲା ଚାକିରି। ହଁ ଆଜ୍ଞା, ବନ୍ଦ ହୋଇଗଲା ଗଞ୍ଜେଇ ବେପାର, ପୁଣି ଚାଲିଗଲା ଚାକିରି। ଆପଣଙ୍କ ଦେହରେ ଏକଥା ସହଜରେ ଯାଉନଥିବ, ଜଣେ ମହିଳା ଆଇଆଇସି କ'ଣ ଗଞ୍ଜେଇ ବେପାର କରିପାରେ? ହଁ ଆଜ୍ଞା, ଆଇଆଇସି ମ୍ୟାଡ଼ାମ ଖାଲି ଗରିବ ଲୋକଙ୍କୁ ନାଲି ଆଖି ଦେଖାଉଥିଲେ ସତ, କିନ୍ତୁ ଗଞ୍ଜେଇ ମାଫିଆଙ୍କ ସହ ହାତ ମିଶାଇଥିଲେ ଆଉ ସେଇ ଟଙ୍କାରେ କରୁଥିଲେ ପୁରା ମଉଜ। କିନ୍ତୁ ଭାବିନଥିଲେ ଯେଉଁ ମାଫିଆଙ୍କୁ ଗଞ୍ଜେଇ ବେପାର କରିବାରେ ସାହାଯ୍ୟ କରୁଥିଲେ, ସେମାନେ ଦିନେ ଫସାଇ ଦେବେ ଆଉ ମ୍ୟାଡ଼ାମଙ୍କ ଅସଲ ଚେହେରା ସାମ୍ନାକୁ ଆଣିଦେବେ। ଆଉ ଆଜି ଦେଖୁ ଦେଖୁ ଆଇଆଇସି ମ୍ୟାଡ଼ାମଙ୍କର ଚାକିରି ଚାଲିଗଲା। ହଁ ଆଜ୍ଞା, ନିଲମ୍ବିତ ହୋଇଛନ୍ତି ବହୁ ଚର୍ଚ୍ଚିତ ଆଇଆଇସି ମ୍ୟାଡ଼ାମ ସସ୍ମିତା ମଗର। ସବ୍ ଇନ୍ସପେକ୍ଟର ପାହ୍ୟାରୁ ଥାନା ଇନ୍ସପେକ୍ଟର ପଦୋନ୍ନତି ପାଇବାର 7 ମାସ ନ ପୂରୁଣୁ ହରାଇଛନ୍ତି ଚୌକି। ନିଜ କଳାକାରନାମା ପାଇଁ ହୋଇଛନ୍ତି ବିଭାଗୀୟ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ। ଖାକି ପୋଷାକରେ କଳା ଦାଗ ଲାଗିଯାଇଛି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନାର ତତ୍କାଳୀନ ଆଇଆଇସି ମ୍ୟାଡ଼ାମଙ୍କର ଏବେ ଚାକିରି ଚାଲିଯାଇଛି। ଗଞ୍ଜେଇ ମାଫିଆଙ୍କ ଲିଙ୍କ ଯୋଗୁଁ ପ୍ରଥମେ ତାଙ୍କୁ ବଦଳି ଓ କାରଣ ଦର୍ଶାଅ ନୋଟିସ୍ ହୋଇଥିଲା। ଏବେ ତାଙ୍କୁ ଚାକିରିରୁ ନିଲମ୍ବିତ କରିଛନ୍ତି ରାଜ୍ୟ ପୋଲିସ ମୁଖିଆ ଡିଜିପି। ହଁ ଆଜ୍ଞା, ମ୍ୟାଡ଼ାମ ଗଞ୍ଜେଇ ମାଫିଆଙ୍କର ଆକା ସାଜିଥିଲେ। ମାଫିଆଙ୍କୁ ଗିରଫଦାରୀରୁ ବର୍ତ୍ତିବା ପାଇଁ ଦେଉଥିଲେ ଗୁପ୍ତ ହ୍ୱାଟ୍ସଆପ୍ରେ ମେସେଜ। ନିଜ ପଦ ଓ କ୍ଷମତାର ଦୁରୁପଯୋଗ କରି ପୋଲିସ ଚଢ଼ାଉରୁ ଖସିଯିବାକୁ ବାଟ ବତାଉଥିଲେ, ସହାୟତା କରୁଥିଲେ। ଅଣ୍ଟି ଛୁରୀ ହୋଇ କାଟୁଥିଲେ ନିଜ ଭାଗର ତଣ୍ଟି। ହେଲେ କଥାରେ ଅଛି, ଅପରାଧ ଯେତେ ଚାଲାକ ହେଉନା କାହିଁକି, ଦିନେ ନା ଦିନେ ଧରା ପଡ଼ିଯିବାଟା ସୁନିଶ୍ଚିତ। ଆଉ ଆଜି ଦେଖୁ ଦେଖୁ ଏ ଆଇଆଇସି ମ୍ୟାଡ଼ାମ ଧରା ପଡ଼ିଯାଇଛନ୍ତି। ଗଞ୍ଜେଇ ମାଫିଆ ସହିତ ହ୍ୱାଟ୍ସଆପ୍ରେ ଯେଉଁ ସବୁ ଚାଟ୍ କରିଛନ୍ତି, ତାହା ସାମ୍ନାକୁ ଆସିଯାଇଛି। ଆଉ ଏହା ଜାଣିଲା ପରେ ପୋଲିସ ବିଭାଗ ସିଧା ନେଲା ଆକ୍ସନ ଆଉ ମ୍ୟାଡ଼ାମକୁ ଚାକିରିରୁ ସସ୍ପେଣ୍ଡ କରିଦେଲା। ବୌଦ୍ଧରୁ ରତ୍ନାକର ବେହେରାଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.